ରାଜ୍ୟରେ ଏବେ ଜୋର ଧରିଛି ଛକା ପଞ୍ଝା ରାଜନୀତି। କୌଣସି ଗୋଟିଏ ଦଳ ନିଜ କାର୍ଯ୍ୟକ୍ରମ ଘୋଷଣା କଲେ ପ୍ରତିଦ୍ୱନ୍ଦ୍ୱୀ ଦଳ ବି ସମାନ ଦିନରେ ନିଜସ୍ୱ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି। ଏପରିକି ସମାନ ଦିନରେ ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ବି କରାଯାଉଛି। ଗତ 26 ତାରିଖରେ ଯେଉଁଭଳି ଭାବେ ତିନି ଦଳର କାର୍ଯ୍ୟକ୍ରମକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଲା, ଆସନ୍ତା 5 ଓ 8 ତାରିଖରେ ବି ସମାନ ସ୍ଥିତି ଉପୁଜିବା ପାଇଁ ଯାଉଛି, ଯାହା ସାଧାରଣ ନିର୍ବାଚନରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ଆଭାସ ଦେଲାଣି।
ଡିସେମ୍ବର 26ରେ ବିଜେଡି ପାଳିଲା ପ୍ରତିଷ୍ଠା ଦିବସ। ଠିକ୍ ସେଇଦିନ କଂଗ୍ରେସ ନେତା ପାଳିଲେ କଳା ଦିବସ। ଆଉ ବିଜେପି ଆୟୋଜନ କଲା ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ଗୋଟିଏ ଦିନରେ ତିନି ଦଳର ଏଭଳି କାର୍ଯ୍ୟକ୍ରମକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ସମାନ ଏପିସୋଡ ରିପିଟ୍ ହେବାକୁ ଯାଉଛି ଆସନ୍ତା 5 ଏବଂ 8 ତାରିଖରେ। 5ରେ ବାରିପଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ କାର୍ଯ୍ୟକ୍ରମ ସହିତ ରହିଛି ବିଜେପିର ସ୍ୱାଭିମାନ ସମାବେଶ। ଆଉ ସେହିଦିନ ପୁରୀରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ସରକାରୀ ସ୍ତରରେ ହେବ ସମାବେଶ। ମୁଖ୍ୟମନ୍ତ୍ରୀ ପ୍ରତି ଗ୍ରୁପକୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ଦେବା ସହିତ ସ୍ମାର୍ଟଫୋନ୍ ବାବଦକୁ ଆଉ 3,000 ଟଙ୍କା ଲେଖାଏଁ ଦେବେ। ଏହାର ଠିକ୍ 2 ଦିନ ପରେ 8 ତାରିଖରେ ଚାଷୀ ପ୍ରସଙ୍ଗକୁ ନେଇ ନିଜ ନିଜର ଦମ୍ ଦେଖାଇବେ ସବୁ ଦଳ। ବିଜେଡି ଦିଲ୍ଲୀ ଦରବାରରେ ଗର୍ଜନ କରିବ, ବିଜେପି ସଚିବାଳୟ ଘେରିବାକୁ ଯୋଜନା କରୁଛି। ଆଉ କଂଗ୍ରେସ ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଓହ୍ଲାଇବ।
ନରେନ୍ଦ୍ର ମୋଦିଙ୍କର ଗସ୍ତ ଯୋଗୁଁ ଜନମତ ଯେଉଁ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଚାଲୁଛି, ସେଇଥିପାଇଁ ସେମାନେ ଭାବୁଛନ୍ତି ପୁରୀରେ ଆଉ ଗୋଟେ ସମାବେଶ କରିକି ମୋବାଇଲ ବଣ୍ଟନ କରିଦେଲେ, କିଛି ଲୋକଙ୍କୁ ଆକୃଷ୍ଟ କଲେ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଏବଂ ପ୍ରସାରକୁ ଚେକ୍ କରା ଦିଆଯାଇପାରିବ। ଏଭଳି ଅଙ୍କ କଷିକି ବିଜୁ ଜନତା ଦଳ ବାଲେ ପୁରୀରେ ସମାବେଶ କରୁଛନ୍ତି, କିନ୍ତୁ ତାର କୌଣସି ଫାଇଦା ସେମାନେ ପାଇବେନି।
ସରକାରଙ୍କ ଦ୍ୱାରା ହେଉ କିମ୍ବା ଦଳୀୟ ଭିତ୍ତିରେ ହେଉ, ଆମେ ସବୁବେଳେ ଆଗରୁ ନିର୍ଦ୍ଧାରିତ କରି କାର୍ଯ୍ୟକ୍ରମ କରିଆସିଛୁ। ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ହେଇ ଓଡ଼ିଶାର ବିକାଶକୁ ଦେଖି ସେମାନେ ଚେଷ୍ଟା କରୁଛନ୍ତି କୌଣସି ଗୋଟେ ଛକା ପଞ୍ଝା ପଲିଟିକ୍ସ କରିବା ପାଇଁ, ତାହେଲେ ତାଙ୍କୁ ମନା ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ବିଜୁ ଜନତା ଦଳ କେବେ ହେଲେ ଛକା ପଞ୍ଝା ପଲିଟିକ୍ସରେ ବିଶ୍ୱାସ କରିନି।
ବିଜେଡ଼ି ବିଜେପିଙ୍କର ଯେଉଁ ଛକା ପଞ୍ଝା ରାଜନୀତି ଚାଲିଛି, ସେ ଲୋକ ଦେଖାଣିଆ, କିନ୍ତୁ ପ୍ରତି କ୍ଷେତ୍ରରେ ବିଜେଡ଼ି ହିଁ ବିଜେପିକୁ ସବୁଥିରେ ସମର୍ଥନ ଜଣାଉଛି। ଏଇଟା ଲୋକ ଦେଖାଣିଆ।
ପ୍ରଶ୍ନ ଉଠୁଛି, କ'ଣ ପାଇଁ ଜୋର ଧରିଛି ଏଭଳି ଛକାପଞ୍ଝା ରାଜନୀତି? କୌଣସି ଦଳ କାଳେ ପଲିଟିକାଲ ମାଇଲେଜ୍ ନେଇଯିବେ, ସେଥିପାଇଁ ଏଭଳି ପ୍ରତିଦ୍ୱନ୍ଦିତା କି? ଗୋଟିଏ ଦଳ କୌଣସି କାର୍ଯ୍ୟକ୍ରମ କଲେ ଅନ୍ୟ ଦଳ ତତ୍କ୍ଷଣାତ୍ ଅନ୍ୟ ଏକ କାର୍ଯ୍ୟକ୍ରମ କରି ତାର ଜବାବ ଦେଉଛି। ବର୍ଷ ଆରମ୍ଭରୁ ସବୁ ଦଳର ଏଭଳି ଆଟାକିଂ ଆଭିମୁଖ୍ୟ ସଂକେତ ଦେଉଛି ଯେ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କେତେ ତୀବ୍ର ହେବାକୁ ଯାଉଛି।
ଆସନ୍ତା ଦିନମାନଙ୍କରେ ଆପଣ ଦେଖିବେ, ରାଜ୍ୟ ସରକାର, କେନ୍ଦ୍ର ସରକାର, ରାଜ୍ୟସ୍ତରୀୟ ନେତା, କେନ୍ଦ୍ରସ୍ତରୀୟ ନେତା ଏମିତି ସବୁ ନାନା ପ୍ରକାର ଭେଳିକି କରି ଲୋକଙ୍କ ଭୋଟ ହାତେଇବା ପାଇଁ ସେ ସବୁ ଲୋକଙ୍କ ଆଗରେ ନାନା ପ୍ରକାର ନାଟକ ସବୁ କରିବେ। ଲୋକ ଯଦି ଚିନ୍ତା କରିବେ ଇଏ ଆମ ଭଲ ପାଇଁ କହୁଛନ୍ତି ନା ଭେଲ ପାଇଁ କହୁଛନ୍ତି, ତାଙ୍କ ନିଷ୍ପତ୍ତି।
ରାଜ୍ୟରେ 18 ବର୍ଷ ଧରି କ୍ଷମତାରେ ରହିଛି ବିଜେଡି। ହେଲେ ପ୍ରଥମ ଥର ସରକାର ବିରୋଧୀ ହାୱାକୁ ସାମ୍ନା କରୁଛି ଦଳ। ଅନ୍ୟ ନିର୍ବାଚନଗୁଡ଼ିକ ତୁଳନାରେ ଏଥର ବିରୋଧୀ ଅଧିକ ସକ୍ରିୟ ହୋଇଛନ୍ତି, ତେଣୁ ପ୍ରତିଯୋଗିତା ତୀବ୍ର ହେଉଛି। ଖାସ୍ ସେଇଥିପାଇଁ ଭୋଟରଙ୍କ ମୁଡ୍ ମଧ୍ୟ କେଉଁ ଦଳ ସପକ୍ଷରେ ରହିଛି ତାହା ବି ଜଣାପଡ଼ୁନାହିଁ। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।